ବିୟର ବାର୍ ଉଦ୍ଘାଟନ କରି ବିବାଦରେ ଉତ୍ତରପ୍ରଦେଶର ମହିଳା କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସ୍ୱାତୀ ସିଂ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ପଷ୍ଟୀକରଣ ମାଗିଛନ୍ତି। କେଉଁ ପରିପ୍ରେକ୍ଷୀରେ ସେ ମଦ ଦୋକାନ ଉଦ୍ଘାଟନ କଲେ, ସେ ନେଇ ଜବାବ ମାଗିଛନ୍ତି ଯୋଗୀ। ଗତ 20 ତାରିଖରେ ଲକ୍ଷ୍ନୌ ଗୋମତୀ ନଗରରେ ଏକ ମଦ ଦୋକାନ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ତାଙ୍କ ସହ ଦୁଇ ଆଇଏଏସ୍ ଅଫିସର ମଧ୍ୟ ଯୋଗ ଦେଇଥିଲେ। ଏହି ବାର୍ ସ୍ୱାତୀଙ୍କ ସାଙ୍ଗଙ୍କର ବୋଲି ଜଣାପଡ଼ିଛି। ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯୋଗୀ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମଦକୁ ନେଇ ଯୋଗୀ ସରକାର ଉଦ୍ବେଗ ପ୍ରକାଶ କରୁଥିବା ବେଳେ ତାଙ୍କର ଜଣେ ମନ୍ତ୍ରୀ ବିୟର ବାର୍ ଉଦ୍ଘାଟନ କରିବା ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ। ମହିଳା କଲ୍ୟାଣ ମନ୍ତ୍ରୀ ହୋଇ ଏକ ବିୟର ପାର୍ଲର ଉଦ୍ଘାଟନରେ ଯୋଗଦେବା ଘଟଣାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ସ୍ୱାତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିରୋଧୀ ଦାବି କରିଛନ୍ତି। ସେପଟେ ଆଇପିଏସ୍ ଦମ୍ପତି ଗୌରବ ସିଂ ଓ ନେହା ପାଣ୍ଡେଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ଲକ୍ଷ୍ନୌ ରେଞ୍ଜ ଆଇଜି ଜୟ ନାରାୟଣ ପାଣ୍ଡେ। ବିନା ଅନୁମତିରେ କିଭଳି ଉଦ୍ଘାଟନରେ ଯୋଗଦେଲେ, ଏସ୍ପିଙ୍କୁ ଜବାବ ଦେବାକୁ କୁହାଯାଇଛି।